କ'ଣ ସମସ୍ୟା ଆସିଛି? ଜନମାତା ସବୁବେଳେ ନୂଆ ନୂଆ ସମସ୍ୟା ଆଣୁଛି, ଆଜି କ'ଣ ସମସ୍ୟା ଅଛି?
ଆଜ୍ଞା, ଏଇଟା ତ ଗୋଟେ ଅଦ୍ଭୁତ ସମସ୍ୟା, ମାନେ ବହୁତ ଡିଫରେଣ୍ଟ ଷ୍ଟୋରି କି ଆଜ୍ଞା ଫିଟ୍ସ ହେଇଛି, ବୋଲି ସ୍ୱାମୀ ରଖିବାକୁ ନାରାଜ। ଆମେ 2 ଦିନ ହେଲା ଥାନାର ଦ୍ୱାରସ୍ଥ ହେଇଛୁ ଆମର ଜନମାନ୍ୟତା ମହିଳା ଟିମ୍। ଇଏ କେଉଁ ଟାଇପ୍ର ନ୍ୟାୟ? ଓୟୋରେ ଏନ୍ଜୟ କରିବ, ହୋଟେଲରେ ଏନ୍ଜୟ କରିବ, ଗେଷ୍ଟ ହାଉସ୍ ନେବ, ତାପରେ ତାକୁ ବିଚ୍ ରାସ୍ତାରେ ଛାଡ଼ିଦେବ, ଇଏ କେଉଁ ଟାଇପ୍ର ସମାଧାନ? ଆପଣମାନେ ନିଜେ କୁହନ୍ତୁ। ହେଲେ ଆମର ଏ ଜାଗୃତ ଏ ମହିଳାମାନଙ୍କ ସ୍ୱର ଉତ୍ତୋଳନ ହେଇଛି, ଆଉ ଆଗକୁ ଆନ୍ଦୋଳନ ସ୍ୱାଭାବିକ। ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ। କାହିଁକି ପ୍ରତ୍ୟେକଟି ମହିଳା ଏମିତି କାହିଁକି ଶିକାର ହେଉଛନ୍ତି? ଆମେ ନିଶ୍ଚୟ ଭାବେ ଏଇ ଯେଉଁ ପରିବର୍ତ୍ତନ ସରକାର ଆସିଛନ୍ତି, ଆମେ ସରକାରଙ୍କ ପାଖକୁ ଯିବୁ, ଆଉ 2000ରୁ 5000 ଲେଡ଼ିଜ୍ ଆମର ସ୍ୱର ଉତ୍ତୋଳନ ରହିବ ଆଉ ଆମର ଆନ୍ଦୋଳନ ରହିବ। ଆଜ୍ଞା, ସେ ଗୋଟେ ପୁଅଟେ 2 ବର୍ଷ ହେଲା ଭଲ ପାଇଥିଲା। ଯଦି ତୁ ଭଲ ପାଇଥିଲୁ।